ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଡରୁଥିଲି, କିନ୍ତୁ ଭଲ ଲାଗିଲା। ଆଉ ଆଶୀର୍ବାଦ କରନ୍ତୁ, ଆଗକୁ ଆମେ ଆହୁରି ନାଚିବୁ।
ଫାର୍ଷ୍ଟ ଟାଇମ୍ ଷ୍ଟେଜ୍, ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ବହୁତ ଧମାଲ କରିକି ଆଉ କେତେ କରିବେ?
First time. ତ ଗାଇସ୍, ମୋର ଗୋଟେ ଫଲୋଅର୍ସ ଭାଇଟା ଦେଖା ହେଲେ, ତ ତାଙ୍କୁ ମୁଁ ଭିଡ଼ିଓକୁ ଆଣିବାକୁ ଚାହୁଁଛି। ଭାଇ, ଆସନ୍ତୁ ଟିକେ। Hi guys, welcome back to my Kandhamal Girl Rani YouTube channel. ତ ଆଜି ମୁଁ ଆସିକି ପହଞ୍ଚି ଯାଇଛି ଫୁଲବାଣୀରେ, ଯେଉଁଟାକି ଆମର ଲଜ୍। ତ ଆମେ ଏଠି ରହିଛୁ, ଆମର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ତ ଆମେ ଯାଇକି ସେଠି ପରଫର୍ମ କରିବୁ। ତ ମୁଁ ଆଜି ବହୁତ ଖୁସି, ଆମକୁ ଏଇ ସୁଯୋଗ ମିଳିଛି ବୋଲି। ତ ମୁଁ ତ ଦେଖେଇ ପାରିବିନି ଆମର ଷ୍ଟେଜ୍ ପରଫର୍ମ, କାହିଁକିନା ଫୋନ୍ କିଏ ଧରିଦେବ କିଏ ନାହିଁ ସେଇଟା ଜାଣିନି। ଆଉ ଯଦି ଧରିବା ପାଇଁ ସୁବିଧା ହେବ ତ କେମିତି ଟିକେ କ'ଣ ହେଉଛି ଦେଖେଇବି, ନହେଲେ ନାହିଁ। ତ ଆଜି ଆମେ ରେଡ଼ି ହେଉଛୁ, ରେଡ଼ି ହେଲା ପରେ ଯିବୁ ହେଲା। ତ ଆଜି ମୁଁ ବହୁତ ଖୁସି। ଆଉ ମୁଁ କେମିତି ଦେଖାଯାଉଛି ଟିକେ କମେଣ୍ଟ କରିବେ, ନିହାତି କ୍ୟୁଟ୍ ଦେଖାଯାଉଥିବି। ତ ଆମର ଏପଟେ ରେଡ଼ି ହେଉଛନ୍ତି। ହଁ, ନାଇଁ, କି କଥା କହୁଛ? ହଁ, ଠିକ୍ କହିଛ, କାରଣ ମୁଁ ବି ଟିକେ ସୁନ୍ଦର। ଆଉ ଟିକେ ସୁନ୍ଦର ହେବା ପାଇଁ ଲିପଷ୍ଟିକ୍ ଟିକେ ଲଗେଇଛି, ଆଉ ଏତିକି ତ, ଆଉ କିଛି ଲଗେଇନି ବା ହେଲା। ହଁ, ପାଉଡର ବି ଲଗେଇଛି, ସବୁ ରିଭିଲ୍ କରିଦେଉଛି। ଆଉ ଟିକିଲି ବି ଲଗେଇଛି, ଏଥିପାଇଁ ଟିକେ ବେଶୀ ସୁନ୍ଦର ଦେଖାଯାଉଛି। ଆଉ ତ ଚାଲନ୍ତୁ, କେମିତି କ'ଣ ସବୁ କେଉଁ ଜାଗାରେ ହେଉଛି ସେଇଟା ସେଇ ଜାଗାକୁ ପହଞ୍ଚିଲେ ଦେଖେଇବି। ଓକେ, ଟାଟା, ଲଭ୍ you. ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ। ଭାଇ, ହାଇ କରିଦିଅ ଟିକେ।
ହାଏ।
କେମିତି ଲାଗୁଛି? ତମ ଗାଁ କୋଉଠି ଭାଇ?
ଆମର ରତନ।
କେମିତି ଲାଗୁଛି?
ବହୁତ ଭଲ।
ହଉ, ଆସ ଯିବା।
ଚାଲ।
ଯାଇକି ସେଇଠି କଥା ହଉଛୁ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ବସି ଯାଇଛୁ କାରରେ। ଭାଇ, ତମେ ଟିକେ କ'ଣ କହିଦିଅ।
କଣ କହିବି? ମୋର ମୁଡ ଖରାପ ହେଇଛି ଆଜି।
କ'ଣ ପାଇଁ?
ପରେ କହିବି, ପରେ।
ହଁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି, ଆଉ ଭାଇଙ୍କ ପାଇଁ ବୋଲି ଆଜି ଆସିଛି ମୁଁ। Thank you ଭାଇ। ହେଲେ ସେଠିକି କ'ଣ ଯାଇ କେମିତି କରିବି ସେଇଟା ମୁଁ ପୁରା ଡରୁଛି।
ଧନ୍ୟବାଦ, ଧନ୍ୟବାଦ।
ଝିଅ।
ଡରେ ନା, ଡରେ ନା।
ଆଙ୍କେ ହେଲେ ସିଙ୍ଗର, ତମ ନାଁ କ'ଣ?
ତୁଳସୀ।
ତୁଳସୀ। ତୁଳସୀ ଗୋଟେ ମାନେ ସିଙ୍ଗର ବାହାରିଛନ୍ତି ଏବେ ନୂଆରେ, ତିନିଟା ଗୀତ ଗାଇ ସାରିଛନ୍ତି। ଆଉ ଯଦି ହଁ, ରିଲିଜ୍ ହେଇନି, ଆଗକୁ ହବ। ଯଦି ଚାହୁଁଛନ୍ତି ତ କଣ୍ଟାକ୍ଟ କରିବେ ତୁଳସୀ ଝିଅ। ଆଉ କହିପାରିବିନି କିଛି।
ଖାସ କରି ମୁଁ ନେଇକି ଯିବି, ଆଗରୁ ଟିକେ ମତେ ଟିକେ ଦେଖେଇ ଦିଅ।
ହଁ।
ଖାସ କରି ମୁଁ ଥରେ ନେଇକି ଯିବି, ତାପରେ ଏବେ ବହୁତ ବହୁତ ବଢିଆ ସମ୍ବଲପୁରୀ ଗୋଟେ ଆସିବ, କୁଇ ସମ୍ବଲପୁରୀ ମିକ୍ସିଂ।
କଥାବାର୍ତ୍ତା। ହଉ, ବଢିଆ ହବ।
Thank you ଭାଇ, thank you, thank you.
ଠିକ ଅଛି, ଠିକ।
ଓକେ, ଚାଲ ଯିବା, ଡାଇରେକ୍ଟ ଷ୍ଟେଜରେ ଦେଖା ହବ।
Thank you ଦିଦି।
କୁହ ଏବେ।
Thank you ଦିଦି, ଏତେ ସପୋର୍ଟ କରିଥିବାରୁ। ମୁଁ ତ ବେଶୀ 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 ଖୁସି ଅଛି ଦିଦି ଆଜି ତମକୁ ଦେଖିକି।
ସତରେ?
ସତରେ।
ମୁଁ ବି।
ବେଶୀ ଖୁସି ଅଛି ଦିଦି।
ହଉ, ଓକେ, ଚାଲ।
କାମ କରୁଛୁ ଛକକୁ ଏପଟେ ସିଧା ଗୋଟେ ପ୍ରୋଗ୍ରାମ ଅଛି।
ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଷ୍ଟେଜ୍ ପାଖାପାଖି। ମୋର ତ ଜୀବନ ଧକ ଧକ ହେଲାଣି ଏବେଠାରୁ। ଏଇଟା ହେଲା ଆମ ଷ୍ଟେଜ୍। ସେଇଠୁ ଗଲା ପରେ ହଁ ଗଲା ମୋ ଜୀବନ। ଏ ଭଗବାନ, ଭାଇ। ହଁ?
ଆଜି ଧମାଲ ହବ, ଧମାଲ।
ଏ ଭଗବାନ, ଏତେ ଜଣଙ୍କ ଭିଡ଼ରେ ମୁଁ କେବେ ଷ୍ଟେଜ୍ ଚଢ଼ିନି, ତ ଆଜି ଚଢ଼ିଯିବି, ଦେଖିବେ ଆଉ।
ଏ ଅଛି ଲୋ ତୁଳସୀ, ଏ ସାହସ।
ତ ଗାଇସ୍, ମୋର ଗୋଟେ ଫଲୋଅର୍ସ ଭାଇଟା ଦେଖା ହେଲେ, ତ ତାଙ୍କୁ ମୁଁ ଭିଡ଼ିଓକୁ ଆଣିବାକୁ ଚାହୁଁଛି। ଭାଇ, ଆସନ୍ତୁ ଟିକେ କହିଦିଅନ୍ତୁ।
ହାଏ।
ମୋ ଆଇଡି ହିଁ ମୋତେ ଦେଖାଉଛନ୍ତି। Thank you so much. କ'ଣ କହିବାକୁ ଚାହିଁବେ?
କ'ଣ କହିବି? ସିଷ୍ଟରକୁ ବହୁତ ସାରା ଫଲୋଅର୍ସ କର ଆଉ ଲାଇକ୍ କର, କମେଣ୍ଟ କର। ଆଉ ଆମ କନ୍ଧମାଳର ଝିଅ ଯେହେତୁ, ତ ତାକୁ ଆମେ ବ୍ଲେସିଂ କରିବା, ବହୁତ ଆଗକୁ ଯାଉ। ଆଉ ଶିଶିରକାନ୍ତ ଭାଇ ଆମର ଯିଏକି କୁଇ ସିଙ୍ଗର, ସେ ବି ବହୁତ ନାଁ କମେଇଛନ୍ତି ଆଉ ତାଙ୍କ ସାଙ୍ଗରେ ଦିଦି ବି ବହୁତ ନାଁ କମେଇଛନ୍ତି। ସେଥିପାଇଁ ବହୁତ ଧନ୍ୟବାଦ। ଆଉ କନ୍ଧମାଳବାସୀ ସମସ୍ତଙ୍କୁ ଅନୁରୋଧ ଯେ ଭାଇ ମାନେ ଦିଦିଙ୍କୁ ବହୁତ ସାରା ବ୍ଲେସିଂ କରନ୍ତୁ ଆଉ ଆଗକୁ ନିଅନ୍ତୁ ବାସ୍। ଆମ କନ୍ଧମାଳର ଝିଅ ଆମର ଗୌରବ।
Thank you. Thank you so much. ମୁଁ ବି ଆଗକୁ ନେବାକୁ ଚାହୁଁଛି। ଓକେ।
ଠିକ୍ ଅଛି, thank you.
ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଷ୍ଟେଜରେ।
ମୋର ଜୀବନ ସବୁ ଧକ୍ ଧକ୍ ଧକ୍। ଦେଖିପାରୁଥିବେ ସବୁ ସାର୍ ଆଉ ଆମର ଭାଇ। ମୋ ଜୀବନ ତ ମୁଁ ତ ଦେଖେଇ ପାରିବିନି, କିଏ ଯଦି ରେକର୍ଡିଂ କରିଥିବେ ସେପଟେ କାଢ଼।
ତମର ଟେଷ୍ଟିଂ କରୁନ?
ତ ଦେଖିବା ଆଉ କ'ଣ ହଉଛି ଆଗକୁ।
ଶୀଘ୍ର ଆସିଯିବେ, ବହୁ ମାତ୍ରାରେ ଉପସ୍ଥିତ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ପୁଷ୍ପଗୁଚ୍ଛ ପ୍ରଦାନ କରିବା, ଉତ୍ତରୀୟ ପ୍ରଦାନ କରିବା ଏବଂ ସ୍ୱାଗତ କରିବା ଆଜିର ଏହି କାର୍ଯ୍ୟକ୍ରମରେ। ସମସ୍ତ ଅତିଥିମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି, କାରଣ ସେମାନଙ୍କର ବହୁମୂଲ୍ୟ ସମୟକୁ ଅତିବାହିତ କରିଛନ୍ତି। ନିବେଦନ ରଖିବି, ଆମ ଟ୍ୟାକ୍ସି ଷ୍ଟାଣ୍ଡର ସଭାପତି, ସମ୍ପାଦକ ଏବଂ ସମସ୍ତ ପ୍ରୟାସ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ନିବେଦନ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ତେବେ ସେମାନଙ୍କ ମଧ୍ୟରେ ରହିଛନ୍ତି ପପୁ ପ୍ରଧାନ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି ସମସ୍ତ ଅତିଥି। ସେଇ ଜଗତର ନାଥ ଜଗନ୍ନାଥ, ଆମ ସମସ୍ତଙ୍କର ପ୍ରିୟ କାଳିଆ ଠାକୁର, ଭାବର ଠାକୁର, ହୃଦୟର ଠାକୁର, ମନର ଠାକୁର, 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ସେଇ ଜଗତର ନାଥ ଜଗନ୍ନାଥ। ସେ नमस्कार और ढेर सारी शुभकामनाएं। दोस्तों, आज की ये शाम आप लोगों के नाम। आज इस रंगीन शाम में हम आप लोगों के लिए लेकर आ रहे हैं ढेरों सारे सुपर हिट नगमे और एक से बढ़कर एक जबरदस्त डांस आइटम। यानी कि आज यहाँ पर होगा सिर्फ और सिर्फ entertainment, entertainment, entertainment. Well, ladies and gentlemen, I'm really
Finally guys, ନାଚିକି ଆମର
ଏଟା ଏଇ ୟାର ପଛରେ କାହିଁକି ଲାଗିଲ ତମେ? ସେଟା ଦିଅ। ଏଇଟା ଯେମିତି ହେଲେ ଚଳିଯିବ। ସେଟା ଦଉନ, ସେଟା ନହେଲେ ଆରମ୍ଭ ହେଇପାରିବ ନାହିଁ।
ଯେହେତୁ ଆମର କ୍ୟାମେରା ଧରିବା ପାଇଁ କେହି ନାହାନ୍ତି, ତ
ଯେତିକି ଲଗେଇକି ଆଇଥିଲେ ସବୁ ଉଡ଼ିଗଲା।
ଯେହେତୁ ନାହାନ୍ତି ତ ରେକର୍ଡିଂ ବି ଆମେ ଦେଖେଇ ପାରିବୁନି ଆମ ଡାନ୍ସ।
ସେତେବେଳେ ଜାଣିବ ଯେ କାହିଁକି ମୁଁ ପାଟି କରୁଛି ବୋଲି।
ଏଇଠି ଦେଖେଇ ଦିଅ ଟିକେ, ସାମ୍ନାରେ ସାମ୍ନାରେ ଟିକେ ଦେଖେଇ ଦିଅ।
ଖାଲି ତଳକୁ ଅଛନ୍ତି। ଜଷ୍ଟ ନାଚିକି ଆଇଲୁ। ତାପରେ ଏବେ ଅଛନ୍ତି ଆମର ଟିଙ୍ଗରି ଟିଙ୍ଗରି, sweet sweet, cute cute, beauty beauty girls ଅଛନ୍ତି। ବର୍ତ୍ତମାନ ତାଙ୍କେ ନାଚିବେ, ଆମେ ବି ନାଚିବୁ ନା।
ସେଥିପାଇଁ ରେଡି।
ତ ଦେଖେଇ ଦଉଛି ଭିଡ଼ି।
ମହକୁଥିସୁ ତୁଇ ରଖିଆ କହର, ମୁଇଁ ତ
ତ ଫାଇନାଲି ଗାଇସ୍, ଆମର ମେଲୋଡି ସରିଯାଇଛି। ବର୍ତ୍ତମାନ ସମସ୍ତେ ଏକାଠି। ଆପଣଙ୍କ ନାଁ କ'ଣ?
ମୋ ନାଁ କରଣ ତାଣ୍ଡି, କରଣ ତାଣ୍ଡି। ମୁଁ ପାଟନାଗଡ଼ ଅଛି ଆଉ ଆମର 5 ତାରିଖ ପ୍ରୋଗ୍ରାମ୍ ଅଛି ରାଘବ ମନ୍ଦିରଠାରେ। ଆପଣମାନେ ଆସିବେ, ଦେଖିବେ, ସେମାନେ ବି ବହୁତ ବଢ଼ିଆ ନାଚିଲେ।
Thank you. ଆପଣ ବି ଭଲ ସଙ୍ଗ ସିଙ୍ଗିଂ କରୁଛନ୍ତି। ବାଇ କରିଦିଅ। ଗୁଡ୍ ନାଇଟ୍ ଭାଇ। ହଁ, ଆଉ ଗୋଟେ ମେନ୍ କଥା, ଆଙ୍କେ ହେଲେ ଆମର ଇଶାକ ଭାଇ, ଯିଏକି ଆମର ସିଙ୍ଗର। କିଛି କହିଦିଅ ଭାଇ।
ଯାହା ହେଲେ ଆଜି ହଁ, ନମସ୍କାର।
ୟୁଟ୍ୟୁବରେ ଦେଖିବେ ସବୁ। ମାନେ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ।
ଇଶାକ ମାଝୀ ଅଫିସିଆଲ ହେଉଛି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଇଶାକ ମାଝୀ ଅଫିସିଆଲକୁ ଯାଆନ୍ତୁ ଆଉ ସେଠି ଦେଖନ୍ତୁ। ମନିଟାଇଜ୍ ମଧ୍ୟ ହେଇଯାଇଛି ଆପଣମାନଙ୍କ ସପୋର୍ଟ ହେତୁ। ସପୋର୍ଟ ସାହାଯ୍ୟରେ ମୁଁ ଆହୁରି 2 ପାଉଣ୍ଡ ଆଗକୁ ଯିବାକୁ ଚେଷ୍ଟା କରୁଛି। ଆପଣମାନେ ଯଦି ସାହାଯ୍ୟ କରିବେ, ମୁଁ ନିହାତି ଆଗକୁ ଯିବି ବୋଲି ମୋର ଆଶା ଆଉ ବିଶ୍ୱାସ।
Thank you ଭାଇ।
ଠିକ୍ ଅଛି।
ଆସ ତମେ ବି କିଛି। ଏଇଟା ଗୋଟେ ଆମର ସିଙ୍ଗର ମ୍ୟାଡ଼ାମ। କହିଦିଅ କେମିତି ଲାଗିଲା ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ସିଙ୍ଗିଂ?
ଫାର୍ଷ୍ଟ ଟାଇମ୍ stage, ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ବହୁତ ଧମାଲ କରିଛି। ଆଉ କେତେ କରିବେ?
ଫାର୍ଷ୍ଟ ଟାଇମ୍
ମେନ୍ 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 ହିରୋଇନ୍।
ଭାଇ କହୁଛନ୍ତି ପୁଣି ଆମେ ଧମାଲ କରିଛୁ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏତେ ଧମାଲ ହେଇଛି, କିନ୍ତୁ ଭିଡ଼ିଓ।
ଗୋଟେ ନିହାତି ରେକର୍ଡ ରହିବାର ଥିଲା, କାହିଁକି ହେଇପାରିଲାନି
ହଁ ଭାଇ,
ହଁ ଭାଇ, ହେଇପାରିଲାନି।
ସେ ଫାଷ୍ଟ।
ଆଗରୁ ଭାଇ ନାଇଁ କି, ଆଗରୁ ବି ଟିକେ ଭାଇ ଜଣେଇଥିଲେ, ମାତ୍ର ମୁଁ ଘରେ ଟିକେ ଗୀତ ବି ମୁଁ ଶୁଣି ନଥିଲି ଗୋଟେ ଗୋଟେ।
ହଁ, ଆମ ଶିଶିର ଭାଇ ମଧ୍ୟ ବହୁତ ବହୁତ ବଢିଆ କଲେ।
ସବୁ ରେକର୍ଡିଂ କରିଦେଇଛି।
ଆଉ ତ ଶିଶିର ଭାଇ, ଆପଣ ମଧ୍ୟ କିଛି କୁହନ୍ତୁ।
ଭାଇ, କଣ କହିବି, ତ ପ୍ରୋଗ୍ରାମ ବହୁତ ଭଲ ହେଲା, ଟିକେ ସାଉଣ୍ଡ ଟିକେ ପ୍ରୋବ୍ଲେମ ହେଲା, ସେଥିପାଇଁକା ମନ ଦୁଃଖ।
ଆମର ରେକର୍ଡ ହେଇଛି ନା
ତ ନାଇଁ,
ହଁ, ହଉ,
ନାଇଁ ଭାଇ?
ରେକର୍ଡିଂ କରୁଛି।
ହଁ, ସବୁ
ତମେ ଥିଲା ବେଳକୁ।
ହଁ, ନାଇଁ, ସେଟା
ସେଇଟା ହେଇପାରିନି।
ହବ ହବ। ତ ଆଗକୁ ଏମିତି କରୁଥିବା, ଯୋଉଠି ଡାକିଲେ ମଧ୍ୟ ଆସୁଥିବେ ସମସ୍ତଙ୍କୁ ଏତିକି ଅନୁରୋଧ ରହିଲା।
ହୁଁ, ତମକୁ ଫାର୍ଷ୍ଟ ଟାଇମ ଦେଖିଲି, ତମକୁ ବି ଭାଇ। ଆଉ କାହାକୁ?
ଦିଦି, ମୁଁ ତମକୁ ଦେଖିଥିଲି।
ସତରେ?
ହଁ, ମୁଁ ସତରେ ଦେଖିଥିଲି।
ହଉ, ଆଉ
କେମିତି ଲାଗିଲା କଣ ଏ ବିଷୟରେ ତ କିଛି ମଧ୍ୟ କହିଲ ନାହିଁ ଭାଇ, କେମିତି ଗାଇଲେ ଏ ଭାଇ,
ନାଇଁ,
ନାଇଁ,
କେମିତି ଗାଇଲେ?
ସବୁ ଭଲ ହେଲା।
ଭଲ ଗାଇଲେ, ସବୁ ବଢିଆ ଗାଇଲେ।
ଆଜ୍ଞା,
ତାପରେ ଯୋଉ ତାଙ୍କର ଭଲ ଲାଗିଲା, ଝିଅ ଭଏସ କଲେ, ସେଇଟା ମତେ ଟିକେ ଲାଗିଲା। ମୁଁ ଏମିତି ଭାବୁଛି କିଏ ଗାଉଛି ନା କଣ, କୁଆଡେ ଦେଖୁଛି, କିଏ ନାହାନ୍ତି।
ହଁ, ଆଚ୍ଛା, ଓ ସେଟା ଅଟୋମେଟିକ ବାଜୁଥିଲା ଯେ।
ତ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି। ହଁ, ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଥିଲି, ବହୁତ ଡରୁଥିଲି, କିନ୍ତୁ ଭଲ ଲାଗିଲା। ଆଉ ଆଶୀର୍ବାଦ କରନ୍ତୁ, ଆଗକୁ ଆମେ ଆହୁରି ନାଚିବୁ।
ଆଉ ଭଲ କରିବୁ।
ଆଣ୍ଡ ଯାହା ଯାହା କ୍ଲିପ୍ ଯଦି କିଏ ଭାଇ ରେକର୍ଡ଼ିଂ କରିଛନ୍ତି, ତ ସେଇଠୁ କ୍ଲିପ୍ ଟିକେ ଟିକେ ଆଡ୍ କରିଦେବି।
ଯିବା। ହେଲେ କିଏ କିଏ
ଓକେ, ବାଇ କରିଦିଅ ଭାଇ।
ଠିକ ଅଛି, ବାଏ।
ଆଉ କେବେ ଦେଖା ହବ ଆଉ।
ହେଲେ ୟାର ବ୍ୟାଗ ଅଛି, ସେଟା ଇଏ ବ୍ୟାଗ ନେଇକି ଆଇବ।
ହେଲେ ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ଏପଟେ ଆମ ମ୍ୟାଡ଼ାମ ହେରିକା ସବୁ ହାଲିଆ ହେଇଛନ୍ତି। ମ୍ୟାଡ଼ାମ ଗୀତ ଗାଇକି ହାଲିଆ ହେଇଛନ୍ତି, ଆମେ ନାଚିକି ହାଲିଆ ହେଇଛୁ। ଆଉ କେତେଟା ବାହାରେ ଆସନ୍ତି।
ମୁଁ ବି ଡ୍ୟାନ୍ସ କରିଛି ବା, ଟିକେ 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 ଡ୍ୟାନ୍ସ କରିଛି।
ହଁ, ଟିକେ ଟିକେ କରିଛନ୍ତି, ଆଉ ଆମଠୁ କମ୍।
ଦିଦି ମାନଙ୍କଠୁ କମ ଡ୍ୟାନ୍ସ କରିଛି, ଭଲ ଲାଗୁଛି।
ବର୍ତ୍ତମାନ ଖାଇବା ଟାଇମ୍ ତ ଏବେ ଟିକେ ଫଟୋ ସୁଟ୍ କରିବା, ତାପରେ ଯାଇକି ରେଷ୍ଟ ନେବା।